ହାଇ ସାଙ୍ଗମାନେ, ତ ଆମର ଏଇଟା ନବରାତ୍ର ଚାଲିଥିଲା। ତ ଆଜି 9 ନମ୍ବର ଦିନ, ଯେନ୍ଟାକି ଲାଷ୍ଟ ଦିନ ଏ। ତ 700 ଲୋକ ଖାଇବା ଲାଗି ଆୟୋଜନ କରାହେଇছে। ସେଥିଲାଗି ଆମେ କାଠ ଫଟେଇ ଆଇଛୁ। ଦେଖିର ତ ପିଲାମାନେ ସବୁ ଆଇଛୁ। ଏଇଟା ଆମେ ମହୁଲ କାଠ ଏଇଟା ଫଟଉଛୁ ଆମେ।
ହଁ, ଶୁଭୁଛି, କହ।
ତ ଦେଖିପାରୁଥିବେ, ଲୋକମାନେ ଏଇଟା ଆସିଗଲେନ, ଏଇଟା ଗୋଟେ ଗୋଟେ ଆସିଗଲେନ। ପାଣି ଟାଙ୍କି ବି ଏଇଟା ମଗା ହେଇଛେ ଦୁଇଟା। ତ ଏଇଟା ଏବେ ନନାମାନେ ଅଲରେଡ଼ି ଆସି ସାରିଲେନ। ତ ଏଇଟା ରଙ୍ଗୋଲିରେ ଏଇଟା ଚିତ୍ର ବନଉଛୁ, ଯେନ୍ଟାକି ଆମର ପୂଜା ହେବା ଏଇନେ। ଦେଖିପାରୁଥିବେ, ଏଇଟା ପୂଜା ଲାଗି ସବୁ ଚାଲିଛେ ସଫାସୁତୁରା ଭିତରେ ଏଇଟା। ତ ନନାମାନେ ଅଲରେଡ଼ି ଆସିଲେନ। ହେନେ ଆମର ନାମ ବି ଏଇଟା ହଉଛେ। ଏନେ ସାଇଡ଼ରେ ରଙ୍ଗୋଲି ଦେଖିବେ, କେତେ ବଢ଼ିଆ, ବହୁତ ସୁନ୍ଦର ବନେଇଛେ ଆମର ନନା ଛୁଆ। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ। ଦେଖିପାରୁଥିବେ, ରନ୍ଧାବଢ଼ା ତ ଏଇନେ ସବୁ ଆମର ଚାଲିଛେ। ଅଧା ପୁରା ହେଇଗଲାନ। ବହୁତ ସକାଳୁ ଆସିକରି ଏଇଟା ଆମର ରାନ୍ଧୁଣୀ ମାନେ ଏଇଟା ରୋଷେଇ କରୁଛନ୍। ଆମର ଗାଁ ଲୋକ ଆଏ। କ୍ଷୀରି ଆଏ, ଦେଖିପାରୁଥିବେ ଏଇଟା। ଏଇଟା ଆମର କାଞ୍ଜି ଆଏ, ଭେଣ୍ଡି, ମାଖନ, ହେଣ୍ଡୁଆ ଏଇଟା ସବୁ ପଡ଼ିକରି। ଏଇଟା ଡାଏଲ ଆଏ। ଦେଖିପାରୁଥିବେ, ଏଇଟା ସବୁ ବସିଛେ ହଣ୍ଡା ମାନ। ତ ଦେଖିପାରୁଥିବେ, ଏଇଟା ଆମର ଇନେ ଖାଇବା ଲାଗି ବନ୍ଦୋବସ୍ତ ଇନେ କରାହେଇଛେ। ଏଇଟା ଆମର ସାଇ ମନ୍ଦିର ଆଏ। ସେନେ ପୁରା ପଡ଼ିଆ ଟାଇପର ଅଛେ। ତ ଜାଗା ପୁରା ସ୍ପେସ୍ ବହୁତ ଅଛେ, ସେଥିଲାଗି ଇନେ ଖାଇବା ଲାଗି ଏଇଟା ବନ୍ଦୋବସ୍ତ କରାହେଇଛେ। ଦେଖିପାରୁଥିବେ, ଜାଗା ବି ଆଭେଲେବୁଲ୍ ଅଛେ। ଦେଖିପାରୁଥିବେ, ଏଇଟା ପୁରା ଅଲରେଡ଼ି ଅନ୍ନ ହେଇସାରିଲାନ। ତ ଏଇନେ ତରକାରୀ ଲାଗି ଏଇଟା ସବୁ ଆଇଟମ୍ ମାନ କଟା ହେଇଛେ। ଦେଖିପାରୁଥିବେ, ଝୁନଗା ଅଛେ, ଆମର ମାଖନ ଅଛେ, ଗାଜର ଅଛେ, ଏଇଟା ଆମର ପୋଟଲ ଅଛେ। ଦେଖିପାରୁଥିବେ ସବୁ। ଏପଟେ ଆମର ଶାଗ କଟା ଚାଲିଛେ, ଭଜା ହଉଛେ। କାହିଁ ଲାଗି ପରେ ମାଙ୍କ ନେ ଶାଗଟା ବହୁତ ମେନ୍ ଏଇନେ।
ନବରାତ୍ରିରେ ଶାଗଟା ମେନ୍ ଆଏ। ତ ଦେଖିପାରୁଥିବେ, ଏଇଟା ନଅଟା ଦେବୀ ଯେନ୍ଟାକି ଆମର ବସା ହେଇছে ଏଇଟା ଛୁଆମାନଙ୍କୁ ଆମର, ଯେନ୍ଟାକି ନଅଟା ଦେବୀ କହୁଛୁ ଆମେ। ଦେଖିପାରୁଥିବେ, ଏଇଟା ମନ୍ଦିର ଚାରିଥର ଏଇଟା ଆମର ବୁଲୁଛନ୍, ସାତ ଭେରା ଏଇଟା ବୁଲବେ। ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଛୁଆ ଦେଖିପାରୁଥିବେ। ଯାହା ବି ମନ୍ଦିରକେ ଆଇଲେ ମନଟା ଟିକେ ବହୁତ ଖୁସି ହେଇଯାଏସି। ଆର୍ ଯଦି ସୁଯୋଗ ମିଲ୍ସି ମନ୍ଦିରରେ କିଛି କାମ କରା ତ ଆହୁରି ବଢ଼ିଆ ଲାଗ୍ସି। ତ ଏଇଟା ପହିଲା ଆମେ ଏଇଟା କରୁଛୁ ଆମ ପିଲାମାନେ ମିଶିକରି, ଆମର ଯେନ୍ଟାକି କେନ୍ଦୁକଟା କଲାକଟା ପିଲାମାନେ। ଆଗ ଲୋକମାନେ କରୁଥିଲେ, ବାକିରେ ସେମାନେ ଏଇଟା ନାଇଁ କଲେ, ଯେନ୍ଟାକି ଆମେ ଏ ବର୍ଷ ଏଇଟା ଫାଷ୍ଟ ଆମେ ପିଲାମାନେ ଏଇଟା କରୁଛୁ। ଅଲରେଡ଼ି ଏଇଟା ମନ୍ଦିରକୁ ଏଇଟା ନିଆଯାଉଛି ସେମାନଙ୍କୁ। ତ ଖାଇବାକୁ ଅଲରେଡ଼ି ଏଇଟା ଦିଆହେଲାନ। ଦେଖିପାରୁଥିବେ, ଆମର ପିଲାମାନେ ସବୁ ପୁରା ଦେଉଛନ୍ ଖାଇବାକେ। ବହୁତ ଖରା କାଟୁଛେ, ସେଥିଲାଗି ଆମେ ସାଇଡ଼୍ ୱାଲ୍ ଗୁଡ଼ାକ ପୁରା ଟେକି ଦେଇଛୁ ଏଟା, ନହେଲେ ଖାଇ ନାଇଁ ପାରୁନ୍। ବହୁତ ବହୁତ ଖରା ହଉଛେ, ଏନ୍ତା ହି ପୁରା ଝାଲ ବାହାରି ପଡ଼ୁଛେ। ତଲେ ବି ଅଧା ଖାଉଛନ୍। ଏପଟେ କାଁ କରି ଜାଗା ଟିକେ ନାଇଁ ହେଲା ବୋଲେ ସେତିକି ହିଁ କରାହେଇଥିଲା, ଟେଣ୍ଟ ମାରା ହେଇଥିଲା ସେଥିଲାଗି। ବାକିରେ ଖରା ସବୁ ଗୋଟେ ବୋଲେ ସେଥିଲାଗି ତଲେ ପୁରା ବହୁତ ସୁନ୍ଦର ଜାଗା ଅଛି ଛାଇ, ଯେନ୍ଟାକି ଆମର ନାମ ହଉଥିଲା, ହେନେ ବି ଅଧା ଖାଉଛନ୍। ତ ଦେଖିପାରୁଥିବେ, ଏଇଟା ଅଲରେଡ଼ି ଆମର ପିଲାମାନେ ଯେନ୍ଟାକି ଆମର ସବୁ ଏଇଟା ଖାଉଛନ୍, ଯେନ୍ ବାଣ୍ଟା ଫାଣ୍ଟା କରୁଥିଲେ ସବୁ ଆମର ଯେତିକି ପିଲା ଆମେ ଲାଷ୍ଟରେ ଥିଲୁ, ଏଇଟା ସବୁ ପିଲାମାନେ ଏଇଟା ଆମେ ଖାଉଛୁ, ଯେନ୍ଟାକି ଆମର ମେମ୍ବର ମାନେ ସବୁ ଏଇଟା ଏମାନଙ୍କ ଲାଗି ସବୁ ପସିବୁଲ୍ ହେଇପାରିଛେ। ସବୁ କାମରେ ଆଗରେ ବାହାରି ପଡ଼ୁଛନ୍ ପିଲାମାନେ, ଯାହା ବି ହଉ ଆମର ପିଲାମାନେ।
ମୁଁ ଟିକେ ଜଣା ନାହିଁ ମତେ।
ଦେଖିପାରୁଥିବେ, ସବୁ ପିଲାମାନେ ଏଇଟା ଖାଉଛନ୍ ଲାଷ୍ଟ। ତ ଲାଷ୍ଟରେ ଫିର୍ ହଣ୍ଡା ଡେକ୍ଚି ମାଜିବାକୁ ପଡ଼ବା। ଆଜି ଆମକୁ ବହୁତ କାମ ଅଛେ ଆଜି। ସନ୍ଧ୍ୟାରେ ଫିର୍ ଆଜି ପୂର୍ଣ୍ଣାହୁତି ପଡ଼ବା। ତ ଦେଖି ପାରୁଥିବେ, ଏଇଟା ସନ୍ଧ୍ୟାରେ ପୂର୍ଣ୍ଣାହୁତି ଏଇଟା ପଡ଼ବା। ଏଇଟା ସରିଲା ପରେ ଖାଇବା ବି ବହୁତ ବଳି ଯାଇଛେ। ତ ଏଇଟା ପିଲାମାନେ ଆମ ସବୁ ଯେତିକି ମେମ୍ବର ଆଏ ସବୁ ଖାଇଯିବେ ବି।
ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା। ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା। ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା। ଓಂ ହ୍ରୀଂ
ଦେଖିପାରୁଥିବେ, ରୋଡ ପଏଣ୍ଟ ପୁରା ଆମର ମନ୍ଦିରଟା, ତାରିଣୀ ମନ୍ଦିର ଯେନ୍ଟାକି ଆମର।
ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା। ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ
ଦେଖିପାରୁଥିବେ, ଲାଇଟିଂ ଫାଇଟିଂ ପାଇଁ ବହୁତ ସୁନ୍ଦର ଦେଖାଯାଉଛି ମାଙ୍କ ମନ୍ଦିର।
ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା।
ତ ଟେଣ୍ଟ ବି ଅଲରେଡ଼ି ଆମେ ଖୋଲି ଦେଇ ସାରିଲୁଣୁ।
ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା। ଓಂ ହ୍ରୀଂ ବ୍ରହ୍ମଚାରିଣ୍ୟେ ସ୍ୱାହା।
ତ ଏଇଟା ହିସାବ କିତାବ ଚାଲିଛେ, କେତେ କାଣା ହେଲା, କେତେ ଖର୍ଚ୍ଚ ହେଲା, କାଣା ସବୁ ପିଲାମାନେ ଏଇଟା ହିସାବ କିତାବ ଚାଲିଛେ। ଦେଖିପାରୁଥିବେ, ପିଲା ଅଲରେଡ଼ି ଶୋଇ ବି ପଡ଼ିଲେନ ଅଧା। ଦେଖିପାରୁଥିବେ, ଏଇଟା ହିସାବ କିତାବ ଚାଲିଛେ। ଏଇଟା ସରିଲା ପରେ ଖାଇବେ ଏଇଟା ଭୋଗ। ଦେଖିପାରୁଥିବେ, ପ୍ରସାଦ ବଲି ଥିଲା, ତ ଯେତିକି ମେମ୍ବର ମାନେ ଆମର ସବୁ ଥିଲେ ଏଇଟା ଖାଇ ଦଉଛନ୍। ଖାଇବା ସରିଲା ପରେ ଯେତିକି ହଣ୍ଡା ଡେକ୍ଚି ଆମର ସବୁ ପୁରା ଏବେ ରାତି ନନ ସବୁ ମାଜି ମୁଜା ଦିଆହେବା। କାଲି ସକାଳୁ କାଁ କରିବି ବୋଲେ ଟେଣ୍ଟ ବାଲା ଆସିକରି ନେବା, ସେ ଫୋନ୍ କରିଥିଲା, ତାର ବି କାମ ଅଛି ଅଲଗା ଆଡ଼େ, ତ ସେଥିଲାଗି ସବୁ କରିଦିଆହେବା। ଦେଖିପାରୁଥିବେ, ବଞ୍ଚି ତରକାରୀ ତ ନାଇଁ ବଞ୍ଚିଥିଲା, ଆମର କ୍ଷୀରି ଆର୍ ଡାଏଲ୍ ଖଟା ଏଇଟା ବଞ୍ଚିଥିଲା। ଦେଖିପାରୁଥିବେ, ପିଲାମାନେ ଏଇଟା ଖାଉଛନ୍। ଯାହା ବି ଏଇଟା ଖୁସି ଆଏ, ପାଞ୍ଚଟା ପିଲା ଏକାନେ ମିଶିକରି ଏନ୍ତା କାମ ମାନ କଲେ ବହୁତ ଖୁସି ଲାଗ୍ସି। ମାଆଙ୍କର ମନ୍ଦିର, ଯେନ୍ ମନ୍ଦିର ହେଲେ ବି ଯାହା ହଉ, ଏନ୍ତା କାମ କରବା ଲାଗି ବହୁତ ଖୁସି ଲାଗ୍ସି। ଭଗବାନଙ୍କୁ ଏଇଟା ଆମେ ଡାକୁଛୁ ମାଆକୁ କି ମା, ଏନ୍ତା ତୁଇ ଆଇଲା ବର୍ଷକେ ବି ଏକାନେ ପିଲାମାନଙ୍କୁ କରି କରି ଏନ୍ତା ଆମକୁ ଏକାନେ କରିକି ଫିର୍ ଯେନ୍ତା ଖୁସିରେ ଯେନ୍ତି ଇ ବର୍ଷ ବି ହେଲା, ଆଇଲା ବର୍ଷକେ ବି ଏନ୍ତା ହେବା। ତ ଖାଇବା ଅଲରେଡ଼ି ବଲିଛେ ବି। ତ ଦେଖିପାରୁଥିବେ, ହଣ୍ଡା ଡେକ୍ଚି ମଜା ସରିଲା, ଏଇଟା ମିଲା ହଉଛେ ସାମାନ। ଟେଣ୍ଟ ସାମାନ କେତେ ଆସିଲା, ଆମର ମନ୍ଦିର ସାମାନ ବି ଥିଲା ନା, ସବୁ ସାମାନ ମିଲେଇ କରି ଗାଡ଼ି ଆସିଲେ ତାକେ ଫିର୍ ପାର୍ସଲ କରିବାକୁ ପଡ଼ବା। ଦେଖିପାରୁଥିବେ, ପିଲାମାନେ ସବୁ ସାଇଡ଼୍ କରୁଛନ୍ତି। ଏଇଟା ମନ୍ଦିର ସାମାନ ଅଲଗା, ଟେଣ୍ଟ ସାମାନ ଅଲଗା। ଦେଖିପାରୁଥିବେ, ପୁରା ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗି।